ରବିବାର ଖୁଦୁରୁକୁଣୀ ଓଷା ଉଦଯାପିତ ହୋଇଯାଇଛି। ଶେଷ ହୋଇଛି ଖୁଦୁରୁକୁଣୀ ଓଷା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତ ମୁକୁନ୍ଦପୁର ତୋଟାସାହିରେ ଖୁବ୍ ଧୁମଧାମରେ ପୂଜା କରିଥିଲେ ଝିଅମାନେ। ଆକର୍ଷଣୀୟ ତୋରଙ୍ଗ ସାଙ୍ଗକୁ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକମାଳରେ କମ୍ପୁଥିଲା ପୂଜା ମଣ୍ଡପ। କଥାରେ ଅଛି, ଭାଇମାନଙ୍କ ଶୁଭ ମନାସି ଭଉଣୀମାନେ ଏହି ପୂଜା କରିଥାନ୍ତି। ନୌବାଣିଜ୍ୟ କରିବାକୁ ବିଦେଶ ଯାଇଥିବା ଭାଇଙ୍କ ପାଇଁ ଶୁଭ ମନାସି ଖୁଦୁରୁକୁଣୀ ଓଷା କରିଥିଲେ ତପୋଇ। ଏହି ପରମ୍ପରାରେ ଝିଅମାନେ ଆଜି ବି ଖୁଦୁରୁକୁଣୀ ଓଷା କରିଆସୁଛନ୍ତି। ମୁକୁନ୍ଦପୁର ତୋଟାସାହିରେ ଯୁବତୀମାନେ 5 ପାଳି ଧରି ଏହି ଓଷା ପାଳନ କରିଥିଲେ। ଏଥିପାଇଁ ପୂଜାସ୍ଥଳରେ ରଙ୍ଗ ବେରଙ୍ଗର ଆଲୋକ ସାଜସଜ୍ଜା କରାଯାଇଥିଲା। ସକାଳେ ପୋଖରୀ ତୁଠରେ ବାଲୁକା ସ୍ତୂପ ପୂଜା, ସନ୍ଧ୍ୟାରେ ପାରମ୍ପରିକ ବିଧି ଅନୁଯାୟୀ ଯୁବତୀମାନେ ଭୋଗ ଥାଳି ଧରି ପୂଜାସ୍ଥଳରେ ସମବେତ ହୋଇଥିଲେ। ପରେ ସଂକୀର୍ତ୍ତନ ସହ ଖୁଦୁରୁକୁଣୀ ବହି ପଢ଼ିବା ପରେ ପୂଜା ମଣ୍ଡପ ସମ୍ମୁଖରେ ଦିହୁରି ଜଳାଇ ଝୁଣା ମାରିବା ଦୃଶ୍ୟ ମୁଖ୍ୟ ଆକର୍ଷଣ ଥିଲା। ଏହି ଅବସରରେ ଗ୍ରାମର ଦୀପି, ପପି, ରୁବି, ପିଙ୍କି, ତୃପ୍ତି, ବର୍ଷା, ଆରତୀ, ରୋଜି, ସୋନୁ, ଅରୁ, ଗୌରୀ, ରିଙ୍କି, ଚିଙ୍କି, ଝୁମା, ମାମାଲି, ଅନୁ, ପ୍ରିୟା, ସୁପ୍ରିୟା, ରାଣୀ, ସୁନ୍ଦରୀ, କଣ୍ଢେଇ, ପୂଜା, ପ୍ରିୟଙ୍କା, ଶ୍ରାବଣୀ, ମାମା, ଲକି, ମିକି, ନିକି, ଆଲିସା, ଆନ୍ସି, ପାପାଲି ପ୍ରମୁଖ ଉତ୍ସବ ପାଳନରେ ସହଯୋଗ କରିଥିଲେ। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।